ମୋ ନାମ ନିରଞ୍ଜନ ମାଝୀ। ମୁଁ ବୁରୁଡ଼ି ଗ୍ରାମରେ ବାସ କରେ। ମୋ ପଞ୍ଚାୟତ ଖଦମା, ମୋ ବ୍ଲକ ଗୁଡ଼ାରୀ, ଡିଷ୍ଟ୍ରିକ୍ଟ ହେଉଛି ରାୟଗଡ଼ା। ପ୍ରାୟ ବୁରୁଡ଼ି ଗ୍ରାମରେ ବାସ କରି 80-60 ବର୍ଷ ହେଉଛୁ, 50 ଘର ଉପରେ ଏବଂ ଅଛୁ। ତଥାପି କୌଣସି ରାସ୍ତାର ସୁବିଧା ନ ହେବା ଯୋଗୁଁ କୌଣସି ମେଡ଼ିକାଲ ବା କୌଣସି ପାଠ ପଢ଼ିବା ବାହାରେ କଲେଜ କୌଣସିରେ ସୁବିଧା ହେଉନି। ବୁରୁଡ଼ି ଗ୍ରାମର ଲୋକମାନେ ବହୁତ ଅସୁବିଧା ହେଉଛନ୍ତି। କୌଣସି ରାସ୍ତା ନିମନ୍ତେ ପ୍ରାୟ ରାଲି କଲୁ, ଯାଇଛୁ ମଧ୍ୟ, ଅବଜେକ୍ସନ୍ କଲୁ, କୌଣସି ଲୋକ ଆମର ପଦକ୍ଷେପ ନେଇନାହାନ୍ତି। ଆଉ ତଥାପି ଆମେ ଆପଣମାନଙ୍କୁ ଆଉ ସରକାରର ଆଉ କର୍ମକର୍ତ୍ତାମାନଙ୍କୁ, ନେତାମାନଙ୍କୁ ବିଶେଷ ଅନୁରୋଧ କରୁଛୁ, ଏପରି ଦୁଃଖକୁ ଆପଣ ଦେଖି ଦୁଃଖିତ ହେବେ ବୋଲି ମୁଁ ଅନୁରୋଧ କରୁଛି। ଯେମନ୍ତ କି ବୁରୁଡ଼ି ଗ୍ରାମରେ ରାସ୍ତାର ସୁବିଧା ହେବ ଆଉ ଲୋକ ଯିବା ଆସିବାର ସୁବିଧା ପାଇବେ, ଏଥି ନିମନ୍ତେ ଆପଣମାନଙ୍କୁ ବିଶେଷ ଅନୁରୋଧ କରୁଛୁ। ଯେପରିକି ଆଉ ସୁବିଧାରେ ଆମମାନଙ୍କୁ ଯଦି ସହାୟତା ହେବେ, ତାହେଲେ ଆପଣଙ୍କଠାରେ ଆମେ ଚିରଉପକୃତ ହେବୁ ବୋଲି ଆମେ
ସରକାରକୁ ଆମେ ବିନୀତ ଅନୁରୋଧ କରୁଛୁ ଯେ ଆମକୁ ଇମିଡ଼ିଏଟ୍ ଗୋଟେ ରାସ୍ତା ଯଦି ଆମକୁ ଦେବେ ବୋଲି ବିଶେଷ ଆମେ ଅନୁରୋଧ କରୁଛୁ। ଯେହେତୁ ଆମେ ଏମିତି ଗୋଟେ ଏମିତି ଅସୁବିଧାରେ ଚାଲୁଛୁ, ଏମିତି ଅସୁବିଧାରେ ଚଳୁଛୁ ବୋଲିକି ଆମେ କିଏ ସରକାର ବି ଜାଣିପାରୁନାହାନ୍ତି। କିନ୍ତୁ ଯେହେତୁ ଆମେ ଏକା ଜାଣୁଛୁ, ଯେତେବେଳେ ଆମେ ସରକାରକୁ ଦାବି କଲେ ବି ସରକାର ଆମର କିଛି ପଦକ୍ଷେପ କିଛି ନେଉନାହାନ୍ତି। ବର୍ତ୍ତମାନ ଏବେ ଆମେ ଏମିତି ଏକା ଏମିତି ଚଳୁଛୁ ଆଉ ଆମର କିଛି ସରକାର ପଦକ୍ଷେପ ନେଉନାହାନ୍ତି।
ଦେଖ, ଆମେ ଚାଉଳ ପାଇଁ ଆସିଥିଲୁ। ବର୍ଷା କାଦୁଅରେ ଅବସ୍ଥା ହେଇଛି, ଆମ ଚାଉଳ ସବୁ ଏଠି ବିଛେଇଗଲା। ହେଲେ ରାସ୍ତା ଦେଉଛନ୍ତି, ଦେବୁ ବୋଲି କହୁଛନ୍ତି, ହେଲେ ରାସ୍ତା ଦେଉନାହାନ୍ତି। ଆମେ ଚାଉଳ ପାଇଁ ଆସିବାର ଉଦ୍ଦେଶ୍ୟ କ'ଣ? କିଛି ନାହିଁ, ଆମର ଲାଭ ନାହିଁ।
ଏଇଟା ହେଉଛି ବୁରୁଡ଼ି ଗ୍ରାମର ରାସ୍ତା। ବୁରୁଡ଼ି ଗ୍ରାମର ଲୋକମାନେ ଚାଉଳ ଆଣିବା ପାଇଁ ଯାଇଥିଲେ। ଯେଉଁ ଟ୍ରାକ୍ଟରରେ ଚାଉଳ ନେଉଥିଲେ, ସେଇ ଟ୍ରାକ୍ଟରଟା ବର୍ତ୍ତମାନ ଆଉ ଧୋବି ଯାଇଛି। ଏଇମାନେ ହେଉଛି ବୁରୁଡ଼ି ଗ୍ରାମର ବାସିନ୍ଦା ଲୋକମାନେ, ଗ୍ରାମର ଲୋକମାନେ। ଟ୍ରାକ୍ଟରକୁ ପାର କରାଇବା ପାଇଁ ଚେଷ୍ଟା କରୁଛୁ ତ ଫୁଲ ଧୋବି ଯାଇଛି ଟ୍ରାକ୍ଟରଟା। ବର୍ଷା ଦିନେ ବୁରୁଡ଼ି ଗ୍ରାମର ଲୋକମାନେ ବହୁତ ଅସୁବିଧା ହେଉଛନ୍ତି। ଦେଖିପାରୁଛନ୍ତି, ଗୋଟିଏ ଚକର ସବୁ ଫୁଲ ମାନେ ଦବି ଯାଇଛି। ଚକଟା ମୁଁ ଦେଖେଇ ଦେଉଛି। ବର୍ତ୍ତମାନ ଚାଉଳ କିଛି ନାହିଁ। ଏଠି ହେଉଛି ଚାଉଳ ଥିଲା, କାଢ଼ିଛନ୍ତି ସବୁ। ଏମାନେ ହେଉଛି ବୁରୁଡ଼ି ଗ୍ରାମର ଲୋକମାନେ। ଆଉ ଦେଖେଇ ଦେଉଛି, ଇଏ ଆଉ ଜଣେ ଡ୍ରାଇଭର। ତିନିଟା ସବୁ ଲାଗିଛି, ଦୁଇଟା ଲାଗିଛି। ରାସ୍ତା ଦେଖନ୍ତୁ। ଏଇ ରାସ୍ତା ଦେଖିକି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ମତାମତି ଦେବେ। ଆଉ ବର୍ଷା ଦିନେ ବୁରୁଡ଼ି ଗ୍ରାମ ଲୋକମାନେ ବହୁତ ଅସୁବିଧା ହେଉଛନ୍ତି। ଦେଖି ପାରୁଛନ୍ତି, ଲୋକମାନେ ଏଠି ଅଛନ୍ତି। ଚାଉଳ ମୁଁ ଦେଖେଇ ଦେଉଛି। ଆଜି ବର୍ଷା ଆଇଲା ଆଉ ଚାଉଳ ବି ଘରକୁ ଯାଇନି। ଆଉ ଲୋକମାନେ ଭୋକରେ ହାହାକାର ହୋଇକି ଅଛନ୍ତି, ଆଉ କ'ଣ ଚାଉଳ ନେବେ? ଦେଖିପାରୁଛନ୍ତି। ତେଣୁ ମୁଁ ଆଉ ଅନୁରୋଧ କରୁଛି ପଞ୍ଚାୟତର ପ୍ରତ୍ୟେକ କର୍ମକର୍ତ୍ତା, ବ୍ଲକର ପ୍ରତ୍ୟେକ କର୍ମକର୍ତ୍ତା। ପାରୁଛନ୍ତି, ବର୍ତ୍ତମାନ ତିନିଟା ତିନିଟା ଟ୍ରାକ୍ଟର ମୁଣ୍ଡ ଲାଗିଛି। ଗୋଟିଏ ଟ୍ରାକ୍ଟର ଢାଲାକୁ କାଢ଼ିବା ପାଇଁ ଟିଙ୍କୁଛି। ଦେଖିପାରୁଛନ୍ତି, ଆଗରେ ଗୋଟେ ଅଛି, ଆଉ ମଝିରେ ଗୋଟେ ଅଛି, ଆଉ ଗୋଟେ ଏଇଟା। ଆଉ ଢାଲା ହେଉଛି ଏଠି, ଢାଲାଟା ଏଠି ଅଛି। ଏଇ ଢାଲାରେ ଚାଉଳ ଥିଲା। ଦେଖନ୍ତୁ, ସେଇ ଡାଲାକୁ ସେଇ ମୁଣ୍ଡରେ ଲଗେଇବା ପାଇଁ ଗାଁ ଲୋକମାନେ ଚେଷ୍ଟା କରୁଛନ୍ତି। ଲକି ଭାଇ, କେମିତି ଲାଗୁଛି ଏଇ? ଭଲ ଲାଗୁଛି ନା ଦୁଃଖ ଲାଗୁଛି? ଦେଖନ୍ତୁ, ମୁଁ ଜଣକୁ ପଚାରିଲି, ଏଇ ରାସ୍ତାକୁ ଦେଖିକି ସେମାନେ ବହୁତ ଦୁଃଖିତ, କାରଣ ସେମାନଙ୍କୁ ମାନେ ଆମକୁ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଯଦି ରାସ୍ତା ଭଲ ହେଇଥିଲେ ଚାଉଳ ଆରାମସେ ଘରକୁ ଯାଇଥାନ୍ତା, ଘର ଲୋକମାନେ ରୋଷେଇ କରି ଖାଇଥାନ୍ତେ। କିନ୍ତୁ ଘର ଲୋକମାନେ ସମସ୍ତେ ଅପେକ୍ଷାରେ ଅଛନ୍ତି, କେତେବେଳେ ଚାଉଳ ଆଣିବେ ଏବଂ ଆମେମାନେ ରୋଷେଇ କରିକି ଖାଇବୁ, ସେଇ ଆଶାରେ ଅଛନ୍ତି। କିନ୍ତୁ ବର୍ଷା ଆସିବା ସକାଶୁ ଚାଉଳଟା ବର୍ତ୍ତମାନ ଘରକୁ ପହଞ୍ଚିନି, ଅଧା ରାସ୍ତାରେ ଅଛି। ସେଇ ଚାଉଳ ବି ବର୍ଷା ସବୁ ତିନ୍ତି ଯାଇଛି। ଆଉ ସେଇ ଚାଉଳ ମଧ୍ୟ ଏବେ ରୋଷେଇ କରିକି ଖାଇବା ପାଇଁ ବର୍ତ୍ତମାନ ଦୁଇଟା ଆଉ ମାନେ ଟ୍ରାକ୍ଟର ସେଇ ମୁଣ୍ଡଟା ପଳେଇ ଆସିଲା, କିନ୍ତୁ ଢାଲାଟା ସିଆଡ଼େ ରହିଯାଇଛି। ଢାଲାକୁ ସେମାନେ କାଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କାଢ଼ି ପାରୁନାହାନ୍ତି।
ଏଇ ମାଟି ହେଉଛି, ଚାଲିକି ଯିବା ପାଇଁ ବି ବହୁତ କଷ୍ଟ ହେବ। ଆପଣମାନେ ଦେଖିପାରୁଛନ୍ତି ମାଟିକୁ। ଏଇ ମାଟି ହେଉଛି ଛିଟକା ମାଟି ବୋଲି କହିବେ। ଚାଲିବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି। ଆଉ ଏଠି ବାଇକ୍ ନେବେ କ'ଣ? ଆଉ ଦେଖନ୍ତୁ, ଚାଲିବା ପାଇଁ ବି ବହୁତ ଅସୁବିଧା ହେଉଛି, ଚାଲି ହେଉନାହିଁ, କିଛି ନାହିଁ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏଇଟା ଆପଣମାନେ ରାସ୍ତା ବୋଲି ଭାବୁଛନ୍ତି ନା ଗାଈ ଗୋରୁ ଯିବା ରାସ୍ତା ବୋଲି ଭାବୁଛନ୍ତି? ଦେଖନ୍ତୁ, ଗାଈ ଗୋରୁ ଯିବା ରାସ୍ତା ବି ଏଇ ରାସ୍ତାଠାରୁ ବହୁତ ମାନେ ଟିକେ ଭଲ ରହିବ। ମଣିଷ ଚାଲିବା ପାଇଁ ବି ବହୁତ କଷ୍ଟ ହେଉଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ମୁଁ ଦେଖେଇବି। ଆଉ ଏମାନେ ଚେଷ୍ଟା କରୁଛନ୍ତି ସେଇ ଟ୍ରାକ୍ଟର ସେଇ ଢାଲାକୁ କାଢ଼ିବା ପାଇଁ, କିନ୍ତୁ କାଢ଼ି ପାରୁନାହାନ୍ତି। ମୁଣ୍ଡଟା 10 NM road ଲାଗିଛି, ଆଉ ଏଇଠୁ ଲାଗିକି ଆଉ ଏଇଠି ଗୋଟେ ଲାଗିଛି ସେଇ ପାଇଁ। ଏଇଠି ବି ସେମ୍ ସେମିତି, ଏଠି ମଧ୍ୟ 10 NM ରୋଡ଼ଟା ଲାଗିଛି। ଏଇଟା ହେଉଛି ରୋଡ଼ ବାନ୍ଧିଛନ୍ତି ଏଠି। ଦଉଡ଼ି ବାନ୍ଧିଲେ ଦଉଡ଼ି ତ ଛିଣ୍ଡିଯିବ, ସେଥିପାଇଁ ରୋଡ଼ଟା ବାନ୍ଧିକି ସେମାନେ ଆଉ ସେଇ ଢାଲାକୁ କାଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖିପାରୁଛନ୍ତି, ଏଇଟା ହେଉଛି 10 NM road କହିବେ। ଏଇ ରୋଡ଼କୁ ଏଠି ମାନେ ଟ୍ରାକ୍ଟର ମୁଣ୍ଡରେ ବାନ୍ଧିକି ସେମାନେ ଆଉ ଝିକୁଛନ୍ତି। କେମିତି ଲାଗୁଛି ଚଲେଇବା ପାଇଁ? ଆପଣମାନେ ଆଉ ଗାଡ଼ି ଚାଳକମାନେ କ'ଣ କହିବେ? ଏଇ ରାସ୍ତା ରାସ୍ତାରେ ଆପଣମାନଙ୍କୁ ଚଲେଇବା ସିନା ବହୁତ କଷ୍ଟ ହେଉଛି, କ'ଣ କହିବେ? ଦେଖିପାରୁଛନ୍ତି, ଗାଡ଼ିର ଚାଳକକୁ ମୁଁ ପଚାରିଲି, ଆଉ ଅଲଗା ଡ୍ରାଇଭର ମାନେ ହେଇଥିଲେ ଚଲେଇ ନଥାନ୍ତେ, ଆମେ ବୋଲିକି ଆଉ ଚେଷ୍ଟା କରିକି ଆମେ ଚଲାଉଛୁ ବୋଲି ସେମାନେ କହୁଛନ୍ତି। ବର୍ତ୍ତମାନ ସେ ଟ୍ରାକ୍ଟର ଢାଲାଟା ଆମେ କାଢ଼ି ପାରିଲୁ। ବର୍ତ୍ତମାନ ବାଇକ୍ ଆମେ ନେଉଛୁ। ବାଇକ୍ ମଧ୍ୟ ନେବା ପାଇଁ ବହୁତ କଷ୍ଟ ଅଛି। ଦେଖିପାରୁଛନ୍ତି, ସେ ବାଇକ୍ଟା ନେଉଛନ୍ତି ଆଉ ଜଗିକି ନେଉଛନ୍ତି, କାରଣ କେତେବେଳେ ସ୍ଲିପ୍ ହେଇଗଲେ ଆଉ ସେଇଟା ପଛକୁ ଆଉ ରିଟର୍ଣ୍ଣ ହେଇଯିବ। ସେଥିପାଇଁ ଗୋଟେ ଗୋଟେ ବାଇକ୍କୁ ସେମାନେ ପାର କରୁଛନ୍ତି। ବାଇକ୍ ଚଲେଇବା ପାଇଁ ଯଦି କଣ୍ଟ୍ରୋଲ ହେଇନାହାନ୍ତି, ତେବେ ସେଇ ଲୋକମାନେ ଏଇ ରାସ୍ତାରେ ଚଲେଇବା ପାଇଁ ବହୁତ କଷ୍ଟ ହେଉଛି। ଦେଖିପାରୁଛନ୍ତି, ଆଉ ବହୁତ କଷ୍ଟ ହେଉଛି। ହଁ, ଏମାନଙ୍କର ଗାଡ଼ି ଚଲେଇବାର ଟିକେ କଣ୍ଟ୍ରୋଲ ଅଛି ବୋଲି କେଇ ପ୍ରକାର ରାସ୍ତାରେ ସେମାନେ ଚଲେଇ ପାରୁଛନ୍ତି। ଆପାଚ ଗାଡ଼ି ହେଲେ ବି ଏଇଟା ଟିକେ ଭଲ ଚଢ଼ି, ଭଲ ସ୍ପିଡ଼ ତାର ଅଛି,